ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ବଢ଼ିଆ ଟପିକ୍ ନେଇକି ଆସିଛି। ଆମେ ଯେତେବେଳେ ଶ୍ରୀକ୍ଷେତ୍ର ଯାଉଛେ, ଯେତେବେଳେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଯେତେବେଳେ ଆମେ ଦର୍ଶନ କରିବା ପାଇଁ ଯାଉଛେ, ପୁରୀର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କେତେ ଥର ପ୍ରଦକ୍ଷିଣ କରିବା ଉଚିତ, ଶାସ୍ତ୍ର କ'ଣ ଏହାର ପ୍ରମାଣ ଦିଅନ୍ତି, ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା। ବହୁତ ବଢ଼ିଆ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଚ୍ୟାନେଲରେ ଯେକୌଣସି ଟପିକ୍ ଅପଲୋଡ଼ କରାଯିବ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ପରିକ୍ରମା ବା ପ୍ରଦକ୍ଷିଣ କାହିଁକି କରିବା। ଯେତେବେଳେ ଆମେ କୌଣସି ଭଗବାନଙ୍କୁ ପରିକ୍ରମା କରୁଛେ ବା ପ୍ରଦକ୍ଷିଣ କରୁଛେ, ତାଙ୍କ ଭିତରେ ଥିବା ତେଜ ଏବଂ ଓଜ ଆମ ଶରୀର ଭିତରକୁ ଆସିଥାଏ। ଭଗବାନଙ୍କର ବିଶେଷ ଶକ୍ତି ଆମ ଶରୀର ଭିତରେ ପ୍ରବେଶ କରିଥାଏ। ଯେମିତି ଗୋଟେ ଚୁମ୍ବକକୁ ରଖିବା ଏବଂ ଚୁମ୍ବକର ଚାରିପଟେ ଯେତେବେଳେ ଗୋଟେ ଲୁହାକୁ ଆମେ ବୁଲେଇବା, କିଛି ସମୟ ବୁଲେଇବା ପରେ ଆପଣ ଲକ୍ଷ୍ୟ କରିବେ ସେ ଯେଉଁ ଲୁହାଟିକୁ ଧରି ଆମେ ବୁଲଉଥିବା ସେ ଲୁହା ମଧ୍ୟକୁ ଚୁମ୍ବକୀୟ ଶକ୍ତି ପ୍ରବେଶ କରିଯାଇଥାଏ ନା। ଯେତେବେଳେ ଆମେ ଭଗବାନଙ୍କର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିବା ବା ପରିକ୍ରମା କରିବା, ଭଗବାନଙ୍କର କିଛି ସତ୍ତା ଯେଉଁଟାକୁ ଆମେ ତେଜ ଏବଂ ଓଜ ଶକ୍ତି କହୁଛେ, ତାହା ଆମ ଶରୀର ଭିତରେ ପ୍ରବେଶ କରିଥାଏ ଏବଂ ଆମ ଶରୀର ଭିତରେ ଥିବା ନକାରାତ୍ମକ ଶକ୍ତି, ନକାରାତ୍ମକ ଭାବନା ତାହା ଦୂର ହୋଇ ସକାରାତ୍ମକ ଚିନ୍ତାଧାରା ଆମ ଶରୀର ଭିତରେ ପ୍ରବେଶ କରିଥାଏ ଏବଂ ଆମ ଶରୀରରେ ଥିବା ଆସୁରିକ ପ୍ରବୃତ୍ତି ତାହା ମଧ୍ୟ ବାହାରି ଯାଇଥାଏ। ଶାସ୍ତ୍ର କୁହନ୍ତି, ପଦେ ପଦେ ଯା ପରିପୂଜ୍ୟ କେଭ୍ୟ ସଦ୍ୟୋ ଅଶ୍ୱମେଧାଦି ଫଲମ ଦଦାତି ତାଂ ସର୍ବ ପାପ କ୍ଷୟ ହେତୁ ଭୂତାಂ ପ୍ରଦକ୍ଷିଣାಂ ତେ ପରିତଃ କରୋମି। ଅର୍ଥାତ୍ ଯେତେବେଳେ ଆମେ ଭଗବାନଙ୍କୁ ପ୍ରଦକ୍ଷିଣ କରୁଛେ, ପ୍ରଦକ୍ଷିଣ କରିବା ଦ୍ୱାରା ଆମ ଜୀବନରେ କରିଥିବା ସମସ୍ତ ପ୍ରକାର ପାପ କ୍ଷୟ ହୋଇଥାଏ ଏବଂ ଆମକୁ ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତେଣୁ ଆମେ ଯେକୌଣସି ମନ୍ଦିରକୁ ଦେବଦର୍ଶନ କରିବା ପାଇଁ ଯାଉ, ଦେବଦର୍ଶନ କରିବା ସହିତ ଭଗବାନଙ୍କୁ ଦର୍ଶନ କରିବା ସହିତ ଆମେ ମନ୍ଦିରକୁ ପ୍ରଦକ୍ଷିଣ କରିବା ନିହାତି ଜରୁରୀ। ଯଦି ଆମେ ମନ୍ଦିର ପ୍ରଦକ୍ଷିଣ ନ କରୁଛେ ବା ଭଗବାନଙ୍କୁ ପ୍ରଦକ୍ଷିଣ ନ କରୁଛେ, ତାହେଲେ ଆମେ ଯେଉଁ ପୂଜା କଲେ ସେ ପୂଜାର ଯେଉଁ ଫଳ ତାହା ଆମକୁ ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ପ୍ରଦକ୍ଷିଣ କରିବା ନିହାତି ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏବେ ଜାଣିବା କେଉଁ ଭଗବାନଙ୍କୁ ଆମେ କେତେଥର ପ୍ରଦକ୍ଷିଣ ବା ପରିକ୍ରମା କରିବା। ଆହ୍ନିକ ସୂତ୍ରାବଳୀ ଗ୍ରନ୍ଥ କୁହନ୍ତି, ଏକାଶ୍ଚଣ୍ଡ୍ୟା ରବେ ସପ୍ତ ତିସ୍ର କାର୍ଯ୍ୟା ବିନାୟକେ ହରେ ଚତସ୍ର କର୍ତ୍ତବ୍ୟା ଶିବ ସାର୍ଧମ ପ୍ରଦକ୍ଷିଣମ। ଆହ୍ନିକ ସୂତ୍ରାବଳୀ କହିଲେ ଏକା ଚଣ୍ଡ୍ୟା ରବେ ସପ୍ତ, ଯେକୌଣସି ଦେବୀ ମନ୍ଦିର ହଉ, ମା ଭଗବତୀ ମନ୍ଦିରକୁ ଯେତେବେଳେ ଆମେ ଯାଉଛେ ମାଙ୍କୁ ଦର୍ଶନ କରିବା ପାଇଁ, ବିଶେଷ ଭାବରେ ପୂଜା କରିବା ପାଇଁ, ତ ସମସ୍ତ ପ୍ରକାର ଦେବୀ ମନ୍ଦିରକୁ ବା ସମସ୍ତ ପ୍ରକାର ଦେବୀଙ୍କୁ ଭଗବତୀଙ୍କୁ ଆମେ ଥରେ ପ୍ରଦକ୍ଷିଣ କରିବା ଦରକାର। ଏକ ଚଣ୍ଡ୍ୟା ରବେ ସପ୍ତ, ଭଗବାନ ସୂର୍ଯ୍ୟଙ୍କୁ ଯେତେବେଳେ ଆମେ ପରିକ୍ରମା କରିବା ତ 7 ଥର ପରିକ୍ରମା କରିବା ଦରକାର। ଆପଣ କୋଣାର୍କ ଯାଆନ୍ତୁ ସୂର୍ଯ୍ୟ ମନ୍ଦିର, କିମ୍ବା ଆପଣ ଯଦି ଘରେ ସୂର୍ଯ୍ୟ ପୂଜା କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣ ଯେତେବେଳେ ପରିକ୍ରମା କରିବେ ବା ପ୍ରଦକ୍ଷିଣ କରିବେ, ରବେହ ସପ୍ତ, ଭଗବାନ ସୂର୍ଯ୍ୟଦେବଙ୍କୁ 7 ଥର ପ୍ରଦକ୍ଷିଣ କରିବା ଦରକାର। ଏହା ହେଉଛି ସୂର୍ଯ୍ୟଙ୍କର 7ଟି ଅଶ୍ୱର ପ୍ରତୀକ ଅଟେ। ତାପରେ କୁହାଗଲା କି ତିସ୍ର କାର୍ଯ୍ୟ ବିନାୟକେ, ବିନାୟକ କହିଲେ ବିଘ୍ନ ବିନାଶକ ଭଗବାନ ଗଣେଶଙ୍କୁ ଯେତେବେଳେ ଆମେ ପ୍ରଦକ୍ଷିଣ କରିବା, 3 ଥର ପ୍ରଦକ୍ଷିଣ କରିବା। ଶାସ୍ତ୍ର ମଧ୍ୟ କୁହନ୍ତି ହନୁମାନଙ୍କୁ ମଧ୍ୟ ଆପଣ 3 ଥର ପ୍ରଦକ୍ଷିଣ କରିପାରିବେ। ତାପରେ କୁହାଗଲା କି ହରି ଚତସ୍ର କର୍ତ୍ତବ୍ୟା, ହରିଙ୍କର ମନ୍ଦିର ଭଗବାନ ବିଷ୍ଣୁଙ୍କର ମନ୍ଦିରକୁ ଯେତେବେଳେ ଆମେ ଯାଉଛେ, ଭଗବାନ ବିଷ୍ଣୁଙ୍କୁ 4 ଥର ପ୍ରଦକ୍ଷିଣ କରିବା ଦରକାର। ଶିବ ସାର୍ଧ୍ୟମ ପ୍ରଦକ୍ଷିଣମ, ଶିବଙ୍କର ମନ୍ଦିରକୁ ଯେତେବେଳେ ଆମେ ଯାଉଛେ, ଶିବଙ୍କ ଚତୁଃପାର୍ଶ୍ୱରେ ଅର୍ଦ୍ଧେକ ପରିକ୍ରମା କରିବା ଦରକାର। ସମ୍ପୂର୍ଣ୍ଣ ପରିକ୍ରମା ନ କରି, ସମ୍ପୂର୍ଣ୍ଣ ପ୍ରଦକ୍ଷିଣ ନ କରି ଆମେ ଅଧା ପର୍ଯ୍ୟନ୍ତ ପ୍ରଦକ୍ଷିଣ କରିବା ଦରକାର। ଏହା ଶାସ୍ତ୍ର ବିଦିତ ଅଟେ। ଆମେ ଜଗନ୍ନାଥ ମନ୍ଦିରକୁ ଗଲେ ଶ୍ରୀମନ୍ଦିର ଚାରିପଟେ କେତେ ଥର ପ୍ରଦକ୍ଷିଣ କରିବା? ଶାସ୍ତ୍ର କହିଲେ କି ହରେଇ ଚତସ୍ର କର୍ତ୍ତବ୍ୟା, ହରିଙ୍କର ମନ୍ଦିର, ଭଗବାନ ବିଷ୍ଣୁଙ୍କର ମନ୍ଦିର, ଭଗବାନ ନାରାୟଣଙ୍କର ମନ୍ଦିର ଚାରିପଟେ ଚାରିଥର ପ୍ରଦକ୍ଷିଣ କରିବା ଦରକାର। ଆପଣଙ୍କ ମନରେ ଡାଉଟ୍ ଆସୁଥିବ କି କାହିଁକି ଅନ୍ୟ ଦେବାଦେବୀଙ୍କର କଥା କାହିଁକି କୁହାଗଲାନି, ଏଠି କାହିଁକି ବିନାୟକ, ଗଣେଶ, ଭଗବାନ ଶଙ୍କର, ହରି, ମାତା ଦୁର୍ଗା ଏବଂ ସୂର୍ଯ୍ୟଙ୍କର କଥା କାହିଁକି କୁହାଗଲା? ଦେଖନ୍ତୁ ଦର୍ଶକ ବନ୍ଧୁ, ହରି ଚତସ୍ରହ କର୍ତ୍ତବ୍ୟା, ଅର୍ଥାତ୍ ହରିଙ୍କୁ ହରି କହିଲେ ଯେତେ ସବୁ ଭଗବାନଙ୍କର ମନ୍ଦିର ଆସିଲା, ହରିଙ୍କର ଅବତାରର ମନ୍ଦିର, ଆପଣ ନୃସିଂହ ମନ୍ଦିର କୁହନ୍ତୁ, ଆପଣ ନାରାୟଣ ମନ୍ଦିର କୁହନ୍ତୁ, ଆପଣ ବିଷ୍ଣୁ ମନ୍ଦିର କୁହନ୍ତୁ, ଯେତେ ସବୁ ଭଗବାନଙ୍କର ଅବତାର ମନ୍ଦିର ରହିଲା, ସମସ୍ତ ମନ୍ଦିରକୁ ଚାରିଥର ପ୍ରଦକ୍ଷିଣ କରିବା ଦରକାର। କାହିଁକି ନା ଇଏ ହେଉଛି ଭଗବାନ ବିଷ୍ଣୁଙ୍କର ଅଂଶବିଶେଷ ମନ୍ଦିର, ଭଗବାନ ବିଷ୍ଣୁଙ୍କର ସ୍ୱରୂପର ମନ୍ଦିର। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଗୋଲକ ବିହାରୀ, ପ୍ରଭୁ ବିଷ୍ଣୁଙ୍କର କଳ୍କୀ ଅବତାର। ତେଣୁ ଭଗବାନ ବିଷ୍ଣୁଙ୍କୁ ଆମେ ଚାରିଥର ପ୍ରଦକ୍ଷିଣ କରିବା ଦରକାର। ଦର୍ଶକ ବନ୍ଧୁ, ଏବେ ଜାଣିବା ଆମେ ଯେଉଁ ପ୍ରଦକ୍ଷିଣ କରିବା କେଉଁ ପଟୁ କରିବା, ଆମେ ଆମ ବାମରୁ ଡାହାଣକୁ କରିବା କି ଡାହାଣ ପଟୁ ବାମକୁ କରିବା। ଶାସ୍ତ୍ର କୁହନ୍ତି ଅପସବ୍ୟ ଯତୀନାମ ଚ ସବ୍ୟତୁ ସର୍ବଗୃହୀଣାମ। ତେଣୁ ଯେତେବେଳେ ଆମେ ଭଗବାନଙ୍କୁ ପ୍ରଦକ୍ଷିଣ କରିବା ବା ମନ୍ଦିର ଚାରିପଟେ ଯେତେବେଳେ ପରିକ୍ରମା କରିବା, ଡାହାଣ ପାଖରୁ ବାମ ପାଖକୁ ପ୍ରଦକ୍ଷିଣ କରିବା ଦରକାର। କାହାର ଡାହାଣ ପାଖରୁ ନା ଭଗବାନଙ୍କର ଦକ୍ଷିଣ ପଟରୁ ବାମ ପଟକୁ ପ୍ରଦକ୍ଷିଣ କରିବା ଦରକାର। ଯେତେବେଳେ ଆମେ ପ୍ରଦକ୍ଷିଣ କରିବା, କେଉଁ ମନ୍ତ୍ରକୁ ଉଚ୍ଚାରଣ କରିବା ଦରକାର, କେଉଁ ଶ୍ଲୋକ ପାଠ କରିବା ଦରକାର, ଯାହାଦ୍ୱାରା କି ଆମେ ଯେଉଁ ପ୍ରଦକ୍ଷିଣ କରୁଛେ ବା ପରିକ୍ରମା କରୁଛେ ତାର ଫଳ ଆମକୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ ମନ୍ତ୍ରଟି, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣୀ ନଶ୍ୟନ୍ତୁ ପ୍ରଦକ୍ଷିଣ ପଦେ ପଦେ। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ମନ ଭିତରେ ସ୍ମରଣ କରି ଆପଣ ଭଗବାନଙ୍କର ପ୍ରଦକ୍ଷିଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଯେମିତି ଗୋଟେ ଚୁମ୍ବକ ଚାରିପଟେ ଯେତେବେଳେ ଲୁହାକୁ ଆମେ ଘୁରେଇଲା ପରେ ଯେତେବେଳେ ସେ ଲୁହାରେ ଚୁମ୍ବକତ୍ୱ ଶକ୍ତି ପ୍ରବେଶ କରିଥାଏ, ଠିକ୍ ସେମିତି ଭଗବାନଙ୍କର ଚତୁଃପାର୍ଶ୍ୱ ଯେତେବେଳେ ଆମେ ପରିକ୍ରମା କରୁଛେ, ଆମେ ଯଦି ଲୁହା ହୁଅନ୍ତି ତାହେଲେ ଭଗବାନଙ୍କର ଯେଉଁ ସତ୍ତା, ଓଜ ଏବଂ ତେଜର ଶକ୍ତି ଆମ ଶରୀର ଭିତରେ ପ୍ରବେଶ କରିବ। ତେଣୁ ଆପଣ ଯେତେବେଳେ ପ୍ରଦକ୍ଷିଣ କରିବେ, ମନେ ରଖନ୍ତୁ ଏ ମନ୍ତ୍ରଟି, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣୀ ନଶ୍ୟନ୍ତୁ ପ୍ରଦକ୍ଷିଣ ପଦେ ପଦେ। ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ପ୍ରଦକ୍ଷିଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପୂଜା ଆପଣ ରଖିଥିବେ ତାହାର ପୂର୍ଣ୍ଣ ଫଳ ଆପଣ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ନିବେଦନ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।